ଆପଣଙ୍କ ପରିଚୟ ଦିଅନ୍ତୁ।
ଲଙ୍ଗୁଳି ଚରଣ ଦାସ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀ।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ମହାକାଳପଡ଼ା।
ମହାକାଳପଡ଼ାରୁ। ଆଉ ଆପଣ ଏଇଟା ପ୍ରଥମ ଥର ପାଇଁ ଆଶାୟୀ ପ୍ରାର୍ଥୀ ନା ଆଗରୁ କେବେ?
ନାଇଁ, ପ୍ରଥମ ଥର ପାଇଁ ଆଶା।
ଆଚ୍ଛା, ଆପଣ ରାଜନୀତି
ସଂଗଠନ କେମିତି କ'ଣ ଅଛନ୍ତି? ଲୋକଙ୍କ ପାଇଁ କ'ଣ କାମ କରିଛନ୍ତି?
ମାର୍ଶାଇ ବ୍ଲକ ଭଲ ସଂଗଠନ ଅଛି।
ଆପଣ କ'ଣ କ'ଣ କାମ କରିଛନ୍ତି ଲୋକଙ୍କ ପାଇଁ?
ହଁ, ଲୋକଙ୍କ ପାଇଁ କ'ଣ କ'ଣ ସବୁ ଜନସେବା କରିଛନ୍ତି?
ମୁଁ ଛାତ୍ର କଂଗ୍ରେସରେ ଥିଲି, ପୁରୁଣା କଲେଜରେ ରହି ରିପ୍ରେଜେଣ୍ଟେଟିଭ୍ ଥିଲି। ପିଲାଙ୍କ ପାଇଁ ବହୁତ କିଛି କାମ।
ଆଚ୍ଛା, ଆପଣଙ୍କର ଜିଲ୍ଲା ପାଇଁ କ'ଣ ଆପଣ ଆଗକୁ ନୂତନ କାମ କରିବାକୁ ଚାହୁଁଛନ୍ତି? ଯଦି ଆପଣଙ୍କୁ ଆଶାୟୀ ଟିକେଟ୍ ମିଳିଗଲା, କ'ଣ ଆପଣ କରିବାକୁ ଚାହୁଁଛନ୍ତି?
ଟିକେଟ୍ ଦିଆଯାଏ।
ରାସ୍ତାଘାଟ ଉନ୍ନତିକରଣ କରିବା, ମେଡ଼ିକାଲ, ଶିକ୍ଷା।
ଆଜ୍ଞା, ଆପଣଙ୍କର ରାଜନୀତିରେ ଏଇ ମନ ଦେବାଟା ଆପଣଙ୍କର କେବେଠୁ ହେଲାଣି, ରାଜନୀତି ପ୍ରତି ଇଣ୍ଟରେଷ୍ଟ ହେବାଟା?
90 ମସିହାରୁ 90 ମସିହାରୁ ଅଛି।
90 ମସିହାରୁ। ଆଗରୁ କେବେ ଆପଣ ଟିକେଟ୍ ଆବେଦନ କରିନଥିଲେ?
ମୁଁ ଆଗରୁ କର୍ପୋରେଟର ପାଇଁ, ଭୁବନେଶ୍ୱର ପାଇଁ ଠିଆ ହେଇଥିଲି।
ଆଚ୍ଛା, ଆଉ ଆପଣ ତାହେଲେ ନୂତନ ଆଶାୟୀ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି। ଯଦି ସରକାରଙ୍କ ପାଖରୁ ଟିକେଟ୍ ମିଳିଯାଏ, ଆପଣ ବହୁତ ଉନ୍ନତମାନର କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି। କ'ଣ କ'ଣ କରିବେ କହୁଛନ୍ତି?
ସ୍କୁଲ, କଲେଜ ଆଉ ଇଏ ମେଡ଼ିକାଲ, ରାସ୍ତାଘାଟ, ଆମର ସେ ନଈ ନାଳ ଏରିଆ ପୋଲ, ଗମନାଗମନ ସୁବିଧା ପାଇଁ।
ଆପଣଙ୍କର କର୍ମୀ ବୃନ୍ଦ କେତେ ଅଛନ୍ତି? ଆପଣଙ୍କ ସାଥିରେ କେତେ ଲୋକ ଅଛନ୍ତି?
କେତେ ଲୋକ ଅଛନ୍ତି?
2000 ଲୋକ ଗାଡ଼ି।
ଆଜ୍ଞା, ଧନ୍ୟବାଦ।